କ'ଣ ବାତ୍ୟା ହେଇଗଲା କି ବନ୍ୟା ହେଇଗଲା ନା ଗାଡ଼ି ଫାଡ଼ି ଫାଟିଗଲା? ହେ, ଟୋଟାଲି ଧୂଆଁ ଧୂଆଁମୟ, ପଛ ଖାଲି ଧୂଆଁ। ଶୁଭ ସକାଳ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଘରୁ। ତେବେ ବାହାରୁଛି କେଉଁଠିକି ନା ଭୁବନେଶ୍ୱର। ତ ଭୁବନେଶ୍ୱର କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଭିଡ଼ିଓରେ ପୁରା ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ତ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ବହୁତ ଦିନ ହେଲାଣି ଘୋଷ୍ଟ ବ୍ଲଗ୍ ଆସିନି, ତ ଫାଇନାଲି ଘୋଷ୍ଟ ବ୍ଲଗ୍ ପାଇଁ ବାହାରୁଛି। ତ ସିଂହ ଭାଇ, ମର୍ଣ୍ଣିଂ। ତ ଶୀଘ୍ର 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 ଯିବା କେଉଁଠିକି ନା ପାହାଳ ପାଖକୁ। ପାହାଳ ପାଖରେ ଆସୁଛନ୍ତି ସୂର୍ଯ୍ୟ, ଏଇଠି ଯାଉଛନ୍ତି। ତ ଡାଇରେକ୍ଟ ଦେଖା କରିବା ପାହାଳ ପାଖରେ। ସେ ଗାଡ଼ି ଫାଡ଼ି ପୁରା ରହିଗଲା, ପୁରା ଗାଡ଼ି ସେଇଠି ଥୁଆ ହେଇଥିଲା। ମୋ ସହ ହେଇଗଲା ଭୟଙ୍କର ପୁରା ପ୍ରାଙ୍କ। ଏମିତି ପ୍ରାଙ୍କ ଗୁଡ଼ା କରିକି
ଭୟଙ୍କର ପ୍ରାଙ୍କ। ପିକୁନ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକି ପୁରା ଇଏ।
ଏମିତି କରିବା କଥା ସବୁ?
ନାଇଲୋ ମୋ ଭାଇଲୋ।
ନା, ମୋ ମୁଣ୍ଡ ଫୁଣ୍ଡ କରି କରି ମୋତେ ପଇସା ପତ୍ର ଦେଇ ମୋର ଗାଡ଼ି ଧରି ଗାଡ଼ି ଷ୍ଟାର୍ଟ କରି ମୁଁ ଯାଉଥିଲି ମନ ଦୁଃଖରେ ଘରକୁ। ମାନେ ଏମିତି ପ୍ରାୟ ମୁଁ ଆଜିଠାରୁ ବ୍ଲଗ୍ କହୁଥିଲି ବନ୍ଦ କରିବା, ସତ ସତ ବନ୍ଦ ହେଇଥାନ୍ତା, ବ୍ଲଗ୍ ଆଉ କରିନଥାନ୍ତି। ମାନେ ଏମିତି ମୋ ମୁଣ୍ଡ ଟିଣ ହେଇଗଲା।
ନାଇଁ, ମାନେ ବିଶ୍ୱାସ କର, ସେମିତି ବଣ୍ଡିଙ୍ଗ ଆମ ଭିତରେ ସେମିତି କିଛି ନାହିଁ। ଗୋଟେ ପ୍ରାଙ୍କ ହଉଥିଲା, ଗୋଟେ ମଜା ହଉଥିଲା।
ମାନେ ପ୍ରାଙ୍କ ହଉଥିଲା, ମାନେ ଖତିରେ ପ୍ରାଙ୍କ କରୁଛନ୍ତି। ମାନେ ପ୍ରାଙ୍କ ଭଳିଆ ପ୍ରାଙ୍କ ପୁରା ପୁରା ସେଟିଂ କରି ରଖିଥିଲେ, ମୁଁ ଆସିକି ପହଞ୍ଚିବି, ଆଙ୍କର ଆରମ୍ଭ ହବ।
ଭାଇର ମୋର ଆସିକି ମୁଁ ଆସି ପହଞ୍ଚିଲି, ଭାଇ କହିଲେ ପିକୁନ ସହିତ ଆଜି ଟିକେ କରିଦବା ଟିକେ ଆଜି ଚୁଡ଼ା ଚିନି।
ଭାଇ- ଏମିତି ପୁରା କଲ, ପୁରା ହଗା ମଗା ସାଡ଼େ ଦେଖିଲ।
ଆରେ।
ଆଉ ଦେଖିଛ? ଆ ଆ ଆ ଆ ଆ ଆ
ଚାଲ ଘରକୁ ଚାଲ।
ଆ ଧଇଲ ଧଇଲ।
ଚାଲ ଲକି ଚାଲ।
ଆ ବାଲି ମାଲି ହେ କ'ଣ ହଉଛି?
କବାଟ ଦେବି।
ବାଲି ମାଲି ତ ଧରୁନ, ଟେକି ଆଣୁ, ଟେକି ଆଣ, ଟେକି ଆଣ, ଟେକି ଆଣ ତାକୁ, ବଦମାସ ପିଲା। ତ ଏବେ ଆସି ପହଞ୍ଚିଗଲି। ତ ଏବେ ଯିବୁ ଆମେ ଡାଇରେକ୍ଟ ଲୋକେସନ୍। କେଉଁଠି ପହଞ୍ଚିବୁ, ପହଞ୍ଚିଲେ କହିବି କେଉଁ ଲୋକେସନ୍କୁ ଆମେ ଯାଉଛୁ। ଆଜି ପୁରା ସିକ୍ୟୋର ହେଇକି ରହିଲା। ତ ପୁରା ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ତ ଆଜି ଭୟଙ୍କର ପ୍ରାଙ୍କ ହେଇଗଲା ମୋ ସହ। ମାନେ ବିଶ୍ୱାସ କରନ୍ତୁ ଭାଇ, ମୋ ଝାଳ ନାଳ ଉପରେ ଏତେବେଳେ ଯାଇ ଝାଳ ବାହାରୁଛି ମୋର। ମାନେ ଏମିତି ପ୍ରାଙ୍କ। ତ ସମସ୍ତେ ପୁରା ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, କେଉଁ ଭଳିଆ ହେଉଛି ଆଜି ବ୍ଲଗ୍ଟି ଦେଖିବେ ଆଜି।
ବାଇକ୍ ବାଲା ଅଧିକା ଶୁଖୁଆ ଦେଖ ଏ ଭାଇ, ପୁରା ଶୁଖୁଆ ହାଟ।
ପୁରା କ'ଣ ଇଏ ଖାଲି କ'ଣ ଗଦା ହେଇ ଶୁଖୁଆ ଏଇପଟେ ବୋଧେ ଶୁଖା ଫୁକା ହେଇକି କ'ଣ ନା?
ବାହା ହେଇଯା, ବୁଝିଲୁ?
ଆଁ?
ସୁନା ଖେଳ କି?
ବାହା ହେଇଛି।
ଆଁ?
ବାହା ହେଇଛି।
ସୁନା ଖେଳ ବୋଧେ। ଆଉ ତୁ ଏଠି ବାହା ହେଇଯା। ଆମକୁ ଆଉ ଶୁଖୁଆ ଗୋଟା ଆଉ ଶୁଖୁଆ ତୋର ଅଭାବ ପଡିବ।
ଆଉ କ'ଣ ଶୁଖୁଆ ପାଇଁ ବାହା ହେବି ଆଉ?
ହଁ।
ଆଁ?
ଆରେ ସତରେ ବାହା ହେଇଯା, ଶୁଖୁଆର ଅଭାବ ପଡିବନି।
ଶୁଖୁଆ ଖାଲି ଟିକେ ଗଦା ଗଦା।
ଏଇଠି ଗୋଟେ ଦେଖି ବାହା ହେଇଯା।
ହୁଁ।
ତୁ ତ ସବୁଆଡେ ଆଖି ବୁଲଉଛୁ, ଏଇଠି ଆଖି ପକେଇ ଦେ।
କ'ଣ ଶୁଖୁଆ ବାଲି?
ହଁ ନା ଭାଇ, ସବୁଆଡେ ଆଖି ପକଉଛି, ଏଇଠି ଆଖି ପକେଇ ଦେ।
ଶୁଖୁଆ ବାଲି।
ଏପଟେ ଏରିଆ ଡେଭଲପ କରୁଛି ବହୁତ।
ଫାଇନାଲି ଆସି ଆମେ ଲୋକେସନ୍ ପାଖରେ ପହଞ୍ଚିଗଲୁ। ଏବେ ଯାଉଛୁ ବିଲ୍ଡିଂ ପାଖକୁ। ତ ଫାଇନାଲି ପୁରା ବହୁତ ଗୋଡ଼ ଖସୁଛି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ଭିତର ସାରା। ତ ଜଙ୍ଗଲ ଭିତରେ ଆମେ ଯାଉଛୁ ପୁରା ଟୋଟାଲ ଟିମ୍, ସୁରେଇ ଆଗରେ, ରାଜେଇ ଆଗରେ, ଆଉ ଆମ ଭାଇମାନେ ଆସିଛନ୍ତି ଆମ ସହ। ତାପରେ ପ୍ରସାଦ ସାର୍ ଯାଉଛନ୍ତି, ତା ସହ ମୁଁ ଯାଉଛି ପଛରେ। ଉଲୋ ଖରା ଭାଇ, କେଉଁ ଭଳିଆ ପତର ଖାଲି ଗଦା ହେଇଛି। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ପତର ଗଦା ହେଇଛି ଭିତର ସାରା। ସୁରେଇ, ଚାଲ ଚାଲ, ବିଲ୍ଡିଂଟା ଦେଖିଥିବେ ଆଉ କେଉଁ ଭଳିଆ ହେଇଛି। ଆଉ ପ୍ଲେସ୍ ଦେଖିପାରୁଥିବେ ଆପଣମାନେ। ତ ତା ସହ ଭାଇ ହେରିକା ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ତ ଦେଖୁଥିବେ ଚାରିପଟରେ କେଉଁ ଭଳିଆ ନଜାରା, ଓ ମାଇ ଗଡ଼୍। ତ ଏଇଟା ହେଉଛି ଲାଟ୍ରିନ୍ ଘର। ତ ଆମେ ଆକ୍ଚୁଆଲି ଯେଉଁ ଚିନି କଳ ଆସିଥିଲୁ, ଚିନି କଳ ଯେଉଁ ଆସିଥିଲୁ ସୁଟ୍ କରିବାକୁ, ତ ଏଇଟା ହେଉଛି ତାଙ୍କର ଯେଉଁ ଲୋକମାନେ କାମ କରନ୍ତି, ସେ ଏଇଟା ହେଉଛି ତାଙ୍କର ରୁମ୍। ତ ସେଇ ରୁମ୍ ଭିତରେ ତ ଦେଖିବା କ'ଣ ଅଛି। ତ ସଟର ଲାଗିଛି, ଗୋଟେ ହନୁମାନଙ୍କ ଫଟୋ ଅଛି। ଏଠି ଜଙ୍ଗଲ ଜଙ୍ଗଲ। ଏଇଟା ଗୋଦାମଟା ଭିତରେ ବୋଧେ ଗୋଦାମ ନା ଏଇ ଲୋକ କି କ'ଣ ନା, ଏଇଟା ଗୋଦାମଟା ସେଲିଂ ପାଇଁ ଯେଉଁ ରୁମ୍ଟା ଆକ୍ଚୁଆଲି ସେପଟେ ପଟେ ଅଛି। ତ ଏଇଟା ହେଉଛି ମାନେ ରାସ୍ତା କଡ଼ ଯେହେତୁ, ତ ଜଙ୍ଗଲ ଆ ଭିତରେ ରହେ ସବୁ ଚିନି ଫିନି ଷ୍ଟକ୍ ରହେ, ଏଇଠୁ ପୁରା ସେଲିଂ ହେବାକୁ ଯାଏ ସିଆଡ଼ୁ ଗାଡ଼ିରେ। ତ ଏବେ ଦେଖିପାରୁଥିବେ ଏକଦମ ଭିତର କେଉଁ ଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ରୁମ୍ଟା ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରେ ଅଛି। ତ ଆମେ ଏଇପଟେ ଦେଇକି ଯିବୁ, କେଉଁ ପଟକୁ ନା ସେପଟକୁ। ଏଇଟା ଆକ୍ଚୁଆଲି ସେଇ ଯେଉଁ ଷ୍ଟକ୍ ରୁମ୍ଟା ଥିଲା। ତ ଏଇଟା ହେଉଛି ସେପଟରେ ବ୍ୟାକ୍ ସାଇଡ଼୍ରେ ଯେଉଁ ଘରକୁ ଯିବା, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ବାଟ।
ଦେଖେ, କ'ଣ ଗୋଟେ ଅଛି କି ଦେଖିଲୁ।
ଟୋଟାଲି ଏଇଟା ବିଲ୍ଡିଂଟା ଏମିତି ବୁଲିଛି, ଆପଣମାନେ ଦେଖୁଥିବେ। ଫାଷ୍ଟରେ ବସିଥିଲା ଏଇଟା ଏଣ୍ଡ, ତ ଏଣ୍ଡରେ ବାହାରିଲେ। ତ ଏଣ୍ଡରେ ବାହାରିଲା ବେଳକୁ ଦେଖୁଥିବେ କେଉଁ ଭଳିଆ ହେଇଛି ସେ କଟା ହେଇକି। ଆସ ଆସ। ତା ସହ ଏଇଟା ଲାଟିନ୍ ଏପଟରେ। ବିଲ୍ଡିଂଟା କେଉଁ ଭଳିଆ ହେଇଛି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଲୋକେସନ୍, ତା ସହ ପାହାଡ଼, ତା ସହ ଏଇ ଜଙ୍ଗଲ, ହଣ୍ଟେଡ଼ ଜଙ୍ଗଲ ପୁରା। ତ ଟୋଟାଲି ମାଇଣ୍ଡ ଖରାପ ହେଇଯାଉଛି ଏଇ ଜଙ୍ଗଲ ଭିତରେ, ଯାହାକି ଆଜି ରାତିରେ କ'ଣ ହେବ କ'ଣ ହେବ, କାହିଁକିନା ଲୋକମାନଙ୍କୁ ଏଇ ଜାଗା ଉପରେ ଲିଫ୍ଟ ମାଗେ ଯେ ଲୋକମାନେ କହନ୍ତି ଏଇ ଜାଗାରେ ଯେ ଏ ଜାଗାରେ କିଏ ଜଣେ ମାନେ ରୋଡ଼ରେ ଲିଫ୍ଟ ମାଗୁଛି। ଯେହେତୁ ରୋଡ଼ କଥା, ରୋଡ଼ର ଘର, ସେ ଘର ଭିତରେ କ'ଣ ଆଜି ରାତିରେ ହେବ ଆମ ସହ, ତ ଆପଣମାନେ ପୁରା ଷ୍ଟେ ନେଇ ରହିଥିବେ। ଏଇ ବ୍ଲଗ୍ଟା ଟୋଟାଲ୍ ଦିନଟା କଭର୍ କରି ଯିବା ଏ ରାତି। ତା ସହ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ହେଇଛି। ଓ ମାଇ ଗଡ଼୍, ଏ ଜଙ୍ଗଲ ଭିତରେ ଆମେ ଯିବୁ ଆଜି ରାତିରେ। ଏ ନାଳ କ'ଣ ଟ୍ରକ୍ ଟ୍ରକ୍ ଢାଳିଲା, ପୁରା ସେ ରୋଡ଼ ପୁରା ଧୂସ କରିଦେଲା, ଧୂଆଁ କରିଦେଲା, ଟୋଟାଲି ବୋମା ପଇଲା ଭଳିଆ ଲାଗିଲା ଯେମିତି। ତ ଏବେ ଆମେ ଗାଡ଼ି ଧରି ଡାଇରେକ୍ଟ ବାହାରିବୁ କେଉଁଠିକି ନା ମାର୍କେଟକୁ। ତ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ବିଲ୍ଡିଂ ଏଇଟା। ତ ଏଇ ବିଲ୍ଡିଂ ଟୋଟାଲି ରାତିରେ ଆଜି କଭର୍ କରିବାକୁ ପଡ଼ିବ। ତ ଆଜି ରାତିରେ ଟୋଟାଲି କଭର୍ କରିବାକୁ ପଡ଼ିବ ଏଇ ବିଲ୍ଡିଂ। ଆସ, କ'ଣ ବାତ୍ୟା ହେଇଗଲା କି ବନ୍ୟା ହେଇଗଲା ନା ଗାଡ଼ି ଫାଡ଼ି ଫାଟିଗଲା? ହେ, ଟୋଟାଲି ଧୂଆଁ ଧୂଆଁମୟ, ପଛ ଖାଲି ଧୂଆଁ। ତ ଆପଣମାନଙ୍କୁ କହୁଥିଲି, ଏଇ ଯେଉଁ ବିଲ୍ଡିଂ ପାଖରେ ଗାଡ଼ି ସେଠି ଥୋଇଥିଲୁ। ତ ଏଇ ଯେଉଁ ବିଲ୍ଡିଂ ଭିତରକୁ ଯିବାକୁ ଯେଉଁ ସାଇଡ଼୍ ରୁମ୍, ତ ସେଇ ରୁମ୍ ଭିତରକୁ ଆମେ ଯାଉଛୁ ଏବେ ଏଇ କଣ୍ଟା ମଣି ଖଣ୍ଟା ଫଣ୍ଟା ଦେଇକି। କି ବାଟ ହେ, ହେ ଭଗବାନ! ସିଙ୍ଗଲ ସିଙ୍ଗଲ ରୁମ୍ ସବୁ ଲୋକ, ଗୋଟେ ଗୋଟେ ଲୋକ ରହିବ, ସିଙ୍ଗଲ ସିଙ୍ଗଲ ରୁମ୍ ଏପଟେ ସାଇଡ଼୍ ଗୁଡ଼ା। ଭାଇ, ଏଇଗୁଡ଼ା ଗୁଡ଼େଇ ହେଇ ପଡ଼ୁଛି ଗୋଡ଼ରେ। ଫାଷ୍ଟ ରୁମ୍ ଦେଖିପାରୁଥିବେ କେଉଁ ଭଳିଆ, ଉପରେ ସବୁ ଦୁଲାଲି ପଡ଼ିକି ତଳ ପୁରା ନଷ୍ଟ। ତା ସହ ଆମେ ଯାଉଛୁ ଏଲେ ସେକେଣ୍ଡ ରୁମ୍କୁ। ଭାଇ, ଏମିତି କରିକି ଯିବାକୁ ପଡ଼ିବ। ଖାଲି କଣ୍ଟାରେ ଭାଇ, କଣ୍ଟାରେ ଭାଇ, କଣ୍ଟା। ଛେ, ଭାଇ, ଲାଗିଗଲା, ଚିରିଦେଲା। ଏବେ ସୂର୍ଯ୍ୟ, କଣ୍ଟା ଫଣ୍ଟା ଲାଗି ଟୋଟାଲି ଚିରିଦେଲା। ଏ ଏଇ କଣ୍ଟାଟା, ଏଇ କଣ୍ଟାଟା, ଏଇଟା କଣ୍ଟାଟା। ହଁ, ବାଗେଇକି ଲାଗି ମୋର ଡଲି। ତ ଏବେ ଏଇ ରୁମ୍ରୁ ଯାଉଛୁ ଆମେ କୁଆଡ଼େ ନା ବାହାର ଆଡ଼କୁ। ଭାଇ, କ'ଣ ହେଇଛି ବେ ଆ ଭିତର? ଭାଇ, ଖାଲି କଣ୍ଟା। ଏ ଚପଲ ପିନ୍ଧି ଚାଲ, ବାଗେଇକି ଚାଲ, ବାଗେଇକି ଚାଲ। ଖାଲି କଣ୍ଟା ଗୁଡ଼ା ଏପଟରେ ସବୁଆଡ଼େ ଲାଗୁଛି ରେ ଭାଇ, ଖାଲି କଣ୍ଟା କଣ୍ଟା। ଏଇଠି ଦେଖିଲେ କୋଉ ଭଳିଆ ଭାଇ। ବାଜିଲା, ବାଜିଲା। ଚାଲ ଚାଲ, ବାଗେଇକି ଚାଲ। ସେତେବେଳର ଝରକା କାମ, ଏ କାଠ ଇଏରେ ପାତ ଖାଲି ଦେଇ କଣ୍ଟାରେ ବାଡ଼େଇ ଦେଇଛନ୍ତି ଭାଇ। ସେତେବେଳର ଝରକା ଜାଲି ନାଳର ଯାଇଛି ଏପଟେ। ତ ଏଇଟା ହେଉଛି ଆଉ ଗୋଟେ ରୁମ୍ ଭାଇ। ଖାଲି ଗାତରେ ଭାଇ, ଗାତ। ବାଗେଇକି ପଳେଇ ଆସ ଗାତ ପାଖରୁ ଭାଇ। ଦେଖୁଛ ଝରକା ଭଳିଆ ଖୁଙ୍କା ଗାତ ଖାଲି। ଆଉ ସୁଟ୍ କରିବୁନି ଏବେ ଦିନରେ। ଏ ସେଟା ଗଲୁ ହବ ଏଇ ଯେଉଁ ପୋକ ଶୁଙ୍ଗା। ତ ସାଡ଼କୁ ଆଉ ସୁଟ୍ କରିବୁନି, କାହିଁକିନା ରାତିରେ ସାଡ଼େ କରିବୁ। ଖାଲି ଆସିବାର ଥିଲା, ଆମେ ଜାଗା ଦେଖିଦେଲେ। ଯିବା ଏବେ କେଉଁଠିକି ଖାଇବାକୁ ଯିବା। ତ ଯାଉଛେ ଏବେ ଆମେ। ଆ ଭିତରେ ଭିତରେ ଦେଖିଲେ କେଉଁ ଭଳିଆ ଜଙ୍ଗଲ ଭାଇ।
ଦେଖିଲେ?
ଦେଖିଛ ଲିଙ୍କ ସେମିତି କରିକି ଆଗକୁ।
ଜଳୁଛି ମିଟର।
କଣ୍ଟା କଣ୍ଟା ଦେଖି।
ମିଟର ସେଇଠି ଜଳୁଥିଲା, ଏଠି ଆଉ ଜଳୁନି।
ମୋର
ଭାଇ, ଖାଲି କଣ୍ଟା। ତଥାପି ଲାଗିଛି ଦି ପୁଳା ଖଣ୍ଡେ, ଦି ପୁଳା ଖଣ୍ଡେ କଣ୍ଟା ଲାଗିଯାଇଛି ଅଲରେଡ଼ି ଭାଇ। କଣ୍ଟା ଫଣ୍ଟା ବାହାରେ ଖାଲି ପୋକ ଶୁଙ୍ଘା ବି ଲାଗିଲା। ଭାଇ, ଖାଲି କଣ୍ଟା ଲାଗୁଛି। ଏଇନା ତାକୁ ସବୁ ନ ଦେଖିକି ଆସିଛି ନା, ଟୋଟାଲି ଖାଲି କଣ୍ଟା ଭିତର ସାରା ଗଲୁ କଲାଣି ଦେହ।
ଭାଇ।
ଆପଣମାନେ ଦେଖିଦେବେ।
ତ ଏତେବେଳେ ଯେ ଆସିକି ଟାଇମ୍ ହେଇଗଲାଣି ଯାଇ 4ଟା। ତ ଏପର୍ଯ୍ୟନ୍ତ ଆମେ ଖାଇନୁ। ତ ଲଞ୍ଚ କଲେ କରିବୁ କେଉଁଠି ନା ମାର୍କେଟରେ। ମାର୍କେଟରେ ଯାହା ଥାଉ ଭାଇ ଖିଆ ହେବ, ଆମର ସେମିତି କିଛି ନାହିଁ। ଆପଣମାନେ ଜାଣିଥିବେ ଆମର ବ୍ଲଗ୍ଟା ହେଉଛି ଆଗ। ତ ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି, ଆଉ ତା ସହ ଏଇ ଯେଉଁ ପାହାଡ଼ ଆହୁରି ତାକୁ ସୁନ୍ଦର କରାଉଛି, ପାହାଡ଼କୁ ଜଙ୍ଗଲ। ତା ସହ ଭାଇ କି ଖରା, ବୋବାଲିଆ ଖରା ମାଇ ମାରୁଛି, ମୋ ଫୋନ୍ ପଟେ ସବୁ ଜାଳି ଦେଉଛି ବୋଲି ଆସି ପହଞ୍ଚିଲି ଫାଇନାଲି ହୋଟେଲରେ। ସୁରେଇ ଯିବା, 5ଟା ହେଲାଣି, ଚାଲ ଯିବା ଶୀଘ୍ର ଖାଇ। ମାନେ ଆଗ ନଜାରାଟା କୋଉ ଭଳିଆ ଲାଗୁଛି, ତାପରେ ତା ସହ ଭୋକ ପାଟିର କଥା ବାହାରୁନି। ତ ଯିବା ଖାଇଦେବା। ଟିକେ ଆସିଗଲା ଆମର ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଭାଇ ହେରିକା ଖାଉଛନ୍ତି ଆଇସ୍କ୍ରିମ୍। ସୁରି ଗାଡ଼ି ଅଧା ଖାଇସାରିଲେଣି ସୁରି। ତ ଏବେ ଏଇଠି ଖାଇସାରିକି ଏଇଠୁ ଯିବୁ କେଉଁଠିକି ନା ସେଇ ପାର୍କକୁ ଯିବା। ଗୋଟେ ଭଲ ପାର୍କ ଗୋଟେ ଅଛି ଏ ପାଖରେ, ଯିବା। ଦିନରେ ଆମ୍ବ, ତା ସହ ପାର୍କର ଲୁକ୍ ଇଏ। ତା ପାର୍କ ଭିତରକୁ ଆମେ ଯାଉଛୁ ଏବେ। କେଉଁଠିକି ନା ସେଦିନ ରାତିରେ ଦେଖିଥିଲେ ପାର୍କଟା, ତ ଆଜି ଦିନ ବେଳା ଦେଖିବେ ପାର୍କ ଭିତରଟା। ହରିଣଟା କିଏ ନୁହଁ, ତାର ଗୋଟେ ସିଂହ, ଗୋଟେ ଗୋଟିକିଆ ସିଂହିଆ ହରିଣ।
ଗୋଟିକିଆ ସିଂହିଆ କିଏ କହିଲୁ?
ହରିଣ।
ତୁ?
ହଁ।
ଦିଟିକିଆ ସିଂହିଆ କହିଲୁ ମୁଁ ମାରିଦେବି ଭୁସି।
ହଁ, ଟିକେ ପିଇଦିଅ, ପିଇଦିଅ, ୱାଟର ଟିକେ ପିଇଦିଅ।
ଆଉ କଣ ମିଶିକିରେ?
ହଁ।
କଣ?
ବିଷ।
ମାରିଦେ ମାରିଦେ, ମିଲିୟନ ଭ୍ୟୁ ନେଇଯା।
ତା ସହ ଦେଖୁଥିବେ କୋଉ ଭଳିଆ ଲୁକ୍, ପାହାଡ଼ ଆଉ ପାଣି ଓ ପାର୍କ, ଜବରଦସ୍ତ ଲୁକ୍। ଗୋଟେ ଖଣି ଭଳିଆ ଦେଖାଯାଉଛି। ଓ ସିଂହ ଭାଇ, ହାୟ ହାୟ, ଉପରେ ଆଁ କରି ଚାହିଁଛି ଡାଇନେସର। ହଁ, ଖାଇବ କି? ସେଦିନ ରାତିରେ ଦିଶୁନଥିଲା, ଆଜି ପୁରା ଦିନରେ ପୁରା ଚାହିଁକି ବସିଛି, ଦିନ ଖାଇବ, ଗିଳିବ ତାହେଲେ ଖାଇବ ରେ ବାପା। ତା ଗୋଡ଼ ଏଡ଼େ ବଡ଼ ଲୋକଟା, ତା ଗୋଡ଼ ଗୁଡ଼ାକ ଏଡ଼ିକି ଏଡ଼ିକି। କ'ଣ ଇଏ? ଆମେ ଯାଉଛୁ ଡ୍ୟାମ୍ ପାଖକୁ, ପୁରା ଶେଷ ମୁଣ୍ଡ ଡ୍ୟାମ୍। ତ ଡ୍ୟାମ୍ ପାଖରେ ଦେଖିବା କେମିତି ଲାଗୁଛି। ପ୍ରକାର ଜାଗାରେ ଆସି ଆମେ ପହଞ୍ଚିଗଲୁ। ପୁରା ପାର୍କ ରହିଲା ସେ ମୁଣ୍ଡରେ, ଆମେ ଆସି ଏ ମୁଣ୍ଡରେ ପହଞ୍ଚିଗଲୁ। ତ କେଉଁ ଭଳିଆ ଭ୍ୟୁ, ଓ ମାଇ ଗଡ୍! ତ ଏଇଟା ହେଉଛି ସବୁଠାରୁ ବଡ଼ ପାହାଡ଼, ତା ସହ ଏଠି ବି ଅଛି ପାହାଡ଼। ଭାଇ, ଖାଲି ଚାରିପଟ ଯାକ ଖାଲି ପାହାଡ଼ ହିଁ ପାହାଡ଼। ତ ଚାରିପଟ ଯାକ ଖାଲି ଡ୍ୟାମ୍, ଆପଣମାନେ ଦେଖିପାରୁଥିବେ ତ କେଉଁ ଭଳିଆ ପାହାଡ଼ ଆଉ ଡ୍ୟାମ୍। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।